ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଆଜି ଆମେ ପ୍ରସ୍ତୁତ କରିବା କସ୍ତୁରୀ ମେଥି ଆଉ ଆଳୁରେ ପରଟା। ତେବେ ଆସନ୍ତୁ ଦେଖି ରଖିବା କ'ଣ କ'ଣ ଉପକରଣ ଦରକାର। ପ୍ରଥମେ ମୁଁ ଏଇଠି 2ଟି ବଡ଼ କପ୍ ଅଟା ନେଇଛି। ଏଇଠି ଜୁଆଣି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଲୁଣ, ଅଦାକୁ 2 ଇଞ୍ଚରୁ 3 ଇଞ୍ଚର ଅଦାକୁ ମୁଁ ଭଲ ଭାବରେ ଗ୍ରେଟ୍ କରିକି ନେଇଛି, ହଳଦୀ, ତେଲ, ଧନିଆ ପତ୍ର ଏବଂ ସିଝା ଆଳୁ। ତେବେ ଆସନ୍ତୁ ଦେଖି ରଖିବା ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ପ୍ରସ୍ତୁତ କରିବା ଡୋ। ସେଥିପାଇଁ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଆମେ ସେଥିରେ ଆଡ଼୍ କରିବା ଅଜୱାଇନ୍ ମାନେ ଜୁଆଣି। ସେଥିରେ ଆଡ଼୍ କରିବା 3ରୁ 4 ଚାମଚ ତେଲ, ରିଫାଇନ୍ ତେଲ। ଏଠାରେ ଆପଣ ଘିଅ ବି ନେଇପାରିବେ। ଏବେ ଆମେ ଏଥିରେ ମିଶାଇବା କସ୍ତୁରୀ ମେଥି। ଏବେ ୟାର ଆମେ ଭଲ ଭାବରେ ଡୋ ପ୍ରସ୍ତୁତ କରିବା। ୟାକୁ ଆମେ ପ୍ରଥମେ ଗୋଳେଇ ଦେବା ଭଲସେ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଯେତିକି ଦରକାର ପାଣି ସେତିକି ପାଣି ଦେଇକି ଡୋ ପ୍ରସ୍ତୁତ କରିବା। ଏବେ ଆପଣ ଦେଖିପାରୁଥିବେ ଆମର ଡୋ ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ 1 ଚାମଚ ତେଲ ପକାଇଦେବା। ଭଲସେ ଚାରିପଟେ ସ୍ପ୍ରେଡ୍ କରିକି ଲଗେଇକି ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ୟାକୁ ଘୋଡ଼େଇକି ରଖିଦେବା। ଏବେ ଆମେ ଆଳୁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଆମେ ରଖିଥିବା ସିଝା ଆଳୁ ଗୁଡ଼ିକୁ ନେଇଯିବା। ସେଥିରେ ଆମେ ଟିକେ ହଳଦୀ ଆଡ଼୍ କରିବା, ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ରଖିଥିବା ଅଦା ଆଡ଼୍ କରିବା। ୟାକୁ ମୁଁ ଭଲ ଭାବରେ ଗ୍ରେଟ୍ କରିଦେଇଥିଲି। ଧନିଆ ପତ୍ର ଆଡ଼୍ କରିବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରି ଡୋକୁ ମୁଁ ଯେଉଁ ରଖିଥିଲି 10-15 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ରିପେୟାର କରିବା ପରଟା। ଦୁଇଟା ପରଟା ବେଲିକି ରେଡ଼ି କରିସାରିଲିଣି। ଏବେ ଆମେ ତାକୁ ତାୱାରେ ସେକିବା। ମୁଁ ତାୱା ଗରମ କରିକି ସେଥିରେ ମୁଁ ପରଟା ପକାଇ ଦେଇଛି। ଏବେ ସେଥିରେ ଆମେ 1 ଚାମଚ ତେଲ ଆଡ଼୍ କରିବା। ଏଇଟା ଏବେ ଆମର ରେଡ଼ି ହେଇଗଲା ଗରମା ଗରମ କସ୍ତୁରୀ ମେଥି ପରଟା। ୟାକୁ ଆପଣ ସସ୍, ଦହି କିମ୍ବା କୌଣସି ତରକାରୀ ସାଙ୍ଗରେ ବି ଖାଇପାରିବେ। ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.